ଆପଣମାନେ ସମସ୍ତେ ଜାଣନ୍ତି, ଖାଇବାରେ ଯଦି ଆମେ ଅଧିକ ତେଲ ବ୍ୟବହାର କରୁ, ତାହେଲେ ତାହା ଦେହ ପାଇଁ ଜମା ଭଲ ନୁହଁ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ବିନା ତେଲରେ ସୁଆଦିଆ ଖେଚୁଡ଼ି କରି ପେଟ ଭରି ଖୁଆଇବି। ଆପଣମାନେ ବି ମାତ୍ର 5 ମିନିଟରେ ବିନା ତେଲରେ ସୁଆଦିଆ ଖେଚୁଡ଼ି କରି ଘରେ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ପଚାରନ୍ତୁ କେମିତି ଲାଗିଲା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ରଶ୍ମି ଭିଲେଜ୍ କିଚେନକୁ ସ୍ୱାଗତ କରୁଛି। ବିନା ତେଲର ଖେଚୁଡ଼ି ପାଇଁ ମୁଁ ଏଠି ରଖିଛି ଜିରା ଟିକେ, ପିଆଜ କଟା ଅଳ୍ପ, ଭୃସଙ୍ଗ ପତ୍ର ଅଳ୍ପ ଆଉ 4-5ଟା କଞ୍ଚା ଲଙ୍କା ମୁଁ ଏଠି ଚିରିକି ରଖିଛି। ତାପରେ ମୁଁ ଏଠି ରଖିଛି ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ଗାଜର 2ଟା କାଟିକି ରଖିଛି, ବନ୍ଧାକୋବି ଅଳ୍ପ, ମଟର 50 ଗ୍ରାମ, ଫୁଲକୋବି କଟା ଅଳ୍ପ, ବଡ଼ ଆଳୁ 2ଟା ମୁଁ ଏଠି କାଟିକି ରଖିଛି, ଭଜା ମୁଗ ଡାଲି ଗୋଟେ ଗିନା ଆଉ ଅରୁଆ ଚାଉଳ ଗୋଟେ ଗିନା ରଖିଛି। ଭଜା ମୁଗ ଡାଲି ଆଉ ଚାଉଳକୁ ମୁଁ ଏଠି ଧୋଇକି ରଖିଛି। ଏବେ ଆସନ୍ତୁ ଚୁଲି ଲଗେଇକି ଖେଚୁଡ଼ି ରୋଷେଇ କରିବା। ଚୁଲିଟା ମୁଁ ଏଠି ଲଗେଇକି ଗୋଟେ ପ୍ରେସର କୁକର୍ ବସେଇ ଦେଉଛି। ପ୍ରେସର କୁକର୍ଟା ଟିକେ ଗରମ ହେଲେ ଜିରା ଟିକେ ପକାଇ ଭାଜିଦେବା। ଜିରାଟା ଟିକେ ଭାଜି ହେଇଗଲେ ପିଆଜ କଟା ଅଳ୍ପ ପକାଇ ଭାଜିଦେବା। ଆମେ ଯେହେତୁ ଏଥିରେ ତେଲ ପକାଇବାନି, ସେଥିପାଇଁ ପିଆଜରେ ଲୁଣ ଟିକେ ପକାଇବା। ଲୁଣ ଟିକେ ଦେଲେ ପିଆଜଟା ଓଦା ହେଇଯିବ ଆଉ ଭଲରେ ଭାଜି ହେଇଯିବ। ମଝିରେ ମଝିରେ ପିଆଜଟା ଭାଜି ହେବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଆମେ ଏଥିରେ ଛିଞ୍ଚିବା, ତାହେଲେ ପିଆଜଟା ଆଉ ଟିକେ ଭଲରେ ଭାଜି ହେଇଯିବ। ପିଆଜଟା ଭାଜି ହେଲା ପରେ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ 1 ଚାମଚ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇ ଟିକେ ଭାଜିଦେବା। ତାପରେ ଆମେ ସବୁ ଯେଉଁ ପରିବା କାଟିକି ରଖିଥିଲେ ତାକୁ ଏଥିରେ ପକାଇବା, ଯେମିତିକି ଗାଜର କଟା, ବନ୍ଧାକୋବି କଟା, କଞ୍ଚା ମଟର, ଫୁଲକୋବି ଆଉ ଆଳୁ। ଭଜା ମୁଗ ଡାଲି ଆଉ ଚାଉଳ ପକାଇ ଟିକେ ଭଲରେ ମିଶାଇଦେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣମାନେ ଯେଉଁ ଗିନାରେ ଚାଉଳ ନେଇଥିବେ, ସେଇ ଗିନାରେ 5 ଗିନା ପାଣି ଦେଇଦେବେ। ଯଦି ଟିକେ ପତଳା ଖେଚୁଡ଼ି ଚାହୁଁଛନ୍ତି, ତାହେଲେ ପାଣି ଆଉ ଗୋଟେ ଗିନା ଅଧିକ ଦେବେ। କିନ୍ତୁ ଯଦି ଶୁଖିଲା ଖେଚୁଡ଼ି ଟିକେ ଚାହୁଁଛନ୍ତି, ତାହେଲେ ପାଣି 5 ଗିନା ହିଁ ଠିକ୍ ଅଛି। ପାଣି ଦେଇକି ବେଲାରେ ଟିକେ ଭଲରେ ମିଶାଇ ଦେବେ। ଏବେ ଆମେ ପ୍ରେସର କୁକର୍ର ଠିପି ବନ୍ଦ କରି ଗୋଟେ ହୁଇସିଲ୍ ଆସିବାକୁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିଲା ପରେ ଗରମ ଗରମ ଖେଚୁଡ଼ି ପ୍ଲେଟ୍କୁ କାଢ଼ି ଖାଆନ୍ତୁ। ପରିବା ଯଦି ଆପଣମାନେ କାଟିକି ରଖିଛନ୍ତି, ତାହେଲେ ମାତ୍ର 5 ମିନିଟ୍ରେ ଖେଚୁଡ଼ି ହେଇଯିବ। ଏମିତି ବିନା ତେଲରେ ସୁଆଦିଆ ଖେଚୁଡ଼ି କରି ପେଟ ଭରି ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ତେଲ ଦେଇକି ଆପଣମାନେ ଖେଚୁଡ଼ି କରି ଖାଆନ୍ତୁ ଆଉ ଏମିତି ଥରେ ବିନା ତେଲରେ ବନେଇକି ଖାଆନ୍ତୁ। ତାପରେ ଆପଣମାନେ ଚିନ୍ତା କରନ୍ତୁ କେମିତି ଖେଚୁଡ଼ି କରି ଆପଣମାନେ ଖାଇବେ। ବିନା ତେଲରେ ଖେଚୁଡ଼ି କରିଛି ଆଜି, ଚାଖିକିରି କୁହ କେମିତି ହେଇଛି। ଟୋପାଟା ହେଲେ ତେଲ ପଡ଼ିନି। ନା, ଜମା ପଡ଼ିନି। ଖାଇକିରି କୁହ, ଟେଷ୍ଟ କରିକି କୁହ। ଖେଚୁଡ଼ିଟା ଆଗ ଚାଖିବ ନା ଆଉ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ତମେ ଆସ ଖାଇବ।
ହଁ, ମୁଁ ହେଲେ ଖାଇବି ବା, ରେକର୍ଡ଼ିଂ କରୁଛି, କ୍ୟାମେରାଟା ରଖିଦେଇକି ଯାଉଛି। ଭଲ ଅଛି?
ତେଲ ଫେଲ ପକେଇନି?
ନା, ଜମା।
ତେଲ ପଡ଼ିନି, କେମିତି ସ୍ୱାଦ ଲାଗୁଛି? ପକେଇ ଦଉଥିବ ବା।
ମସଲା ତ ଯାହା ପଡ଼ିବା କଥା ପଡ଼ିଲା ନା, ଆଉ କ'ଣ ଦରକାର ତେଲ ପଡ଼ିବା? ଆପଣ ଏମିତି ବନେଇ ଖାଆନ୍ତୁ, ତାପରେ କୁହନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିଦେବେ। ରହିଲି, ଧନ୍ୟବାଦ।